ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ ଶରୀର ଆରୋଗ୍ୟ କରନ୍ତୁ, ଇଷ୍ଟ ଖଣ୍ଡନ କରନ୍ତୁ, ଜନ୍ମଜାତକେ ରାହୁ ମହାଦ୍ରବିଡ଼ା ଖଣ୍ଡନ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ମହାପ୍ରଭୁ ଦୟାମୟ କୃପାମୟ କରନ୍ତୁ। ମୋର ଆନନ୍ଦ
ହରି ବୋଲ।
ସାଗର ନମସ୍କାର କେଶବ ପ୍ରତିଗଚ୍ଛତି। ଶାନ୍ତି।
କିମ୍ବଦନ୍ତୀ ଅନୁସାରେ ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଲା, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ କାରିଗରମାନେ ଯାଇ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆମର ଖୋର୍ଦ୍ଧା ତାପଙ୍ଗଡ଼ର କାରିଗରମାନେ ଗଲାବେଳେ ଏଠି ଦୟାନଦୀ କୂଳ ଘଞ୍ଚ ଜଙ୍ଗଲରେ ଏଠି ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ସ୍ୱୟଂଙ୍କ ଦର୍ଶନ କରିଥିଲେ, ପାତାଳ ଫୁଟା ଯାହାକୁ ଆମେ କହୁଛେ। ଅଛନ୍ତି ସେ ଅନୁସାରେ ସେଠି ସ୍ୱୟଂଙ୍କ ଦର୍ଶନ ପାଇବେ, ତାହେଲେ ଆମେ ରାଜକୋଷରୁ ଅର୍ଥ ଯାଇ ଗୋଟେ ବଡ଼ ମନ୍ଦିର ତିଆରି କରିବା। ରାଜପୁରୋହିତ ଏବଂ ରାଜ କର୍ମଚାରୀ ଆସି ଏଠି ମଧ୍ୟ ସ୍ୱୟଂଙ୍କ ଦର୍ଶନ କରିଥିଲେ ଏବଂ ରାଜକୋଷରୁ ଅର୍ଥ ଆସି ଗୋଟେ ବଡ଼ ମନ୍ଦିର ତିଆରି ହେଲା। ପାଖ ଆଖରେ ବହୁତ ଜାଗା ଖଞ୍ଜାପଡ଼ା ଭାବରେ ଅଛି, ସେବକମାନଙ୍କ ପାଇଁ ଜମି ଖଞ୍ଜାପଡ଼ା ଅଛି। ଆଉ ସବୁଠୁ ବଡ଼ ବିଶେଷତ୍ୱ ହେଲା ଆମର ଗୁହାରିଆ ଗୁମ୍ଫା। ପୂର୍ବରୁ ଆମେ ଆପଣମାନେ ଜାଣିଥିବେ, ଏଠି ଜିଭ କାଟି ସମସ୍ତେ ଗୁହାରିଆ ପଡ଼ନ୍ତି। କଦଳୀପତ୍ର ନୂଆ ବ୍ଲେଡ଼୍ ଆଣିବେ, ବାଁ ହାତରେ ଜିଭଟି ଟାଣି ଡାହାଣ ହାତରେ କାଟିକି ଜିଭଟି ଠାକୁରଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିକି ରଖିକି 21 ଦିନ କାଳ କେବଳ ପାଣି ପାଦୁକ ପାଇଲା ପରେ ଆରୋଗ୍ୟ ହୋଇ ଫେରିଛନ୍ତି। ବହୁତ ନଜିର ଅଛି, ବହୁତ ସେମାନଙ୍କର ଉନ୍ନତି ମଧ୍ୟ ହେଇଛି। ମୁଁ ଆଗରୁ କେତେଥର କହିଛି।
ସୋମନାଥ ମନ୍ଦିର କେତେ ବର୍ଷ ପୁରୁଣା?
ଇଏ ହେଇଯିବ 1200 ଶତାବ୍ଦୀ ମସିହା ମନ୍ଦିର।
1200 ଶତାବ୍ଦୀ ମନ୍ଦିର। ଏଇଟା କିଏ, କେଉଁ ରାଜା କରିଥିଲେ?
ଲାଙ୍ଗୁଳା ନରସିଂହଦେବ ରାଜାଙ୍କ ମନ୍ଦିର।
ଲାଙ୍ଗୁଡ଼ା ନରସିଂହ ଦେବ କରିଥିଲେ। ଏହା ଜଟଣୀରେ?
ହଁ, ଖୋର୍ଦ୍ଧା ଜିଲ୍ଲାରେ ପ୍ରସିଦ୍ଧ।
ଖୋର୍ଦ୍ଧା ଜିଲ୍ଲାରେ ପ୍ରସିଦ୍ଧ।